ମୋ କଲେଜ ଯୋଜନାର ପରିଚାଳନା କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଆକାଶ ଦାସନାୟକଙ୍କୁ ଏହାର ଅଧ୍ୟକ୍ଷ କରିଥିବା ବେଳେ ଏବେ ଅନ୍ୟ ସଦସ୍ୟମାନଙ୍କୁ ମନୋନୀତ କରାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ଅଧ୍ୟକ୍ଷଙ୍କ ସମେତ ଏହି କମିଟିରେ 14 ଜଣ ସଦସ୍ୟ ରହିବେ। ମୋ କଲେଜ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏହି କମିଟିର ସଭ୍ୟ ସଚିବ ତଥା ଆବାହକ ରହିବେ। ଅନ୍ୟପଟେ ଉଚ୍ଚଶିକ୍ଷା ବିଭାଗର ସଚିବ ମୋ କଲେଜ ଅଭିଯାନ ପରିଚାଳନା ସଂଗଠନର ଉପାଧ୍ୟକ୍ଷ ରହିବେ। ରାଜ୍ୟର ମହାବିଦ୍ୟାଳୟମାନଙ୍କର ଭିତ୍ତିଭୂମି ବିକାଶ ଓ ଉନ୍ନତିମୂଳକ ନିଷ୍ପତ୍ତି ସହ କାର୍ଯ୍ୟାବଳୀ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ମୋ କଲେଜ ଅଭିଯାନ ଆରମ୍ଭ କରିଛନ୍ତି। ତେବେ ଏହି ସଂଗଠନର ରୂପରେଖ ଚୂଡ଼ାନ୍ତ ହେବା ପରେ ଏହାର କାମ ଅଧିକ ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି।
ମୋ କଲେଜ କାର୍ଯ୍ୟକ୍ରମଟି ତିଆରି ହେଇଛି, ଯେଭଳି ଭାବରେ ମୋ ସ୍କୁଲ ହେଇଛି ସେଇଭଳି ଭାବରେ ମଧ୍ୟ ମୋ କଲେଜ ହେଇଛି। ମୂଳ ଉଦ୍ଦେଶ୍ୟ ହଉଛି ଯେ ଯେଉଁ କଲେଜରୁ ପାଠ ପଢି ସମସ୍ତେ ଆମେ ମାନେ ଆଗକୁ ଯାଇଛୁ, ଜୀବନରେ ଆଗକୁ ବଢିଛୁ ଏବଂ ବିଭିନ୍ନ ଜାଗାରେ ପ୍ରତିଷ୍ଠିତ ହେଇଛୁ, ତ ସେମାନଙ୍କୁ ପୁଣି ସମସ୍ତଙ୍କୁ ଆମେ ଚାହୁଁଛୁ ଯେ ନିଜ ନିଜ କଲେଜ ସହିତ ଯୋଡ଼ିବା ପାଇଁ। କେବଳ ମନିଟାରୀ ଡୋନେସନ ନୁହେଁ, ସେମାନେ ବିଭିନ୍ନ ଉପାୟରେ କଲେଜ ସହିତ ଯୋଡ଼ି ହେଇପାରିବେ, ନିଜର ଜ୍ଞାନ, ନିଜର କୌଶଳ, ନିଜର ଅଭିଜ୍ଞତାକୁ ମଧ୍ୟ ପିଲାମାନଙ୍କ ସହିତ ବାଣ୍ଟି ପାରିବେ। ଏବଂ ଏ ସବୁକୁ ନେଇ ଆମେ ବହୁତ ଆଶାବାଦୀ ଅଛୁ ଯେ ମୋ କଲେଜ ମାଧ୍ୟମରେ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ରହୁଥିବା, ଦେଶ ବାହାରେ ରହୁଥିବା ସମସ୍ତ ଓଡ଼ିଆମାନଙ୍କୁ ଆମେ ପୁଣି ଆଉଥରେ ନିଜ କଲେଜ ସହିତ ଯୋଡ଼ିବା ପାଇଁ ଏକ ଉଦ୍ୟମ କରିବୁ ଏବଂ ନିଶ୍ଚିତ ଭାବରେ ଯୋଡ଼ିବୁ। ତ ସହିତ ମୋର ଆଶା ଏବଂ ବିଶ୍ୱାସ ଯେ ବର୍ତ୍ତମାନ ପଢୁଥିବା କଲେଜ ଷ୍ଟୁଡେଣ୍ଟସ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ଆଗାମୀ ଦିନରେ ଦେଶର ଭବିଷ୍ୟତ ହେବେ, ସେମାନଙ୍କ ପାଇଁ ମଧ୍ୟ ଅନେକ କାର୍ଯ୍ୟକ୍ରମ ମୋ କଲେଜ କାର୍ଯ୍ୟକ୍ରମ ଦ୍ୱାରା ଗଠନ କରାଯିବ ବା ତିଆରି କରାଯିବ।